ବିନା ଅମ୍ଳଜାନରେ ମାଛ ଭଳି ପାଣିରେ ରୁହନ୍ତି। ପାଣି ଭିତରେ ଖେଳନ୍ତି, ବ୍ୟାୟାମ ମଧ୍ୟ କରନ୍ତି। ପୁରା ପାଣି ହେଉଛି ୟାଙ୍କ ପାଇଁ ଘର। ଏ ହେଉଛନ୍ତି ରିଅଲ ଲାଇଫ ଆକ୍ୱାମ୍ୟାନ୍। ଏ କୌଣସି ଫିଲ୍ମର କଥା ଆମେ କହୁନାହୁଁ, ଏ ହେଉଛି ପୁରା ସତ ଘଟଣା। ମଣିଷ ହୋଇ ମଧ୍ୟ ପାଣିରେ ବସବାସ କରନ୍ତି। ସାଙ୍ଗରେ ଅମ୍ଳଜାନ ନ ନେଇ ପାଣି ଭିତରକୁ ଯାଆନ୍ତି। ପାଣିରେ ସବୁ କାର୍ଯ୍ୟ କରନ୍ତି ଏହି ବ୍ୟକ୍ତି ଜଣକ। ଗୋଟିଏ ଦିନର ଅଧା ସମୟ ପାଣିରେ କାଟନ୍ତି। ପାଣି ଭିତରେ ମାଛମାନଙ୍କ ସହ ଖେଳନ୍ତି, ତାଙ୍କ ସହ ପହଁରନ୍ତି ଏବଂ ବ୍ୟାୟାମ ମଧ୍ୟ କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏ ସାଙ୍ଗରେ ଅମ୍ଳଜାନ ନେଇ ଯାଆନ୍ତି ନାହିଁ। ସମୁଦ୍ର ଗଭୀରତାର 100 ଫୁଟ ତଳକୁ ଯାଇ ପାଣିରେ ବସବାସ କରନ୍ତି। ଯାହା ଶୁଣିଲା ପରେ ଆପଣମାନଙ୍କ ଭଳି ଆମେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଟିକେ ଏହି ସବୁ ଫଟୋକୁ ଦେଖନ୍ତୁ, ଯାହା ଏବେ ସୋସିଆଲ ମିଡିଆରେ ସବୁ ଭାଇରାଲ ହେଉଛି। ଆପଣମାନେ ଏହି ଫଟୋକୁ ଦେଖି ଭାବୁଥିବେ ହଲିଉଡର ଆକ୍ୱାମ୍ୟାନର ଚଳଚ୍ଚିତ୍ରର ବୋଲି। ହେଲେ ଆମେ ଏଠାରେ ଆପଣଙ୍କୁ କହିଦେବାକୁ ଚାହୁଁ କି ଏ ଦୃଶ୍ୟ ହେଉଛି ପ୍ରକୃତ ସତ। ଏ କୌଣସି ଫିଲ୍ମର ଦୃଶ୍ୟ ନୁହେଁ। ଏହି ବ୍ୟକ୍ତିଙ୍କ ନାମ ହେଉଛି ଟାଭି କାଷ୍ଟ୍ରୋ। ହଁ ଆଜ୍ଞା, ଆପଣମାନେ ଏହି ଦୃଶ୍ୟ ଦେଖି ଯେମିତି ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେମାନେ ମଧ୍ୟ ପ୍ରଥମେ ସେମିତି ଆଶ୍ଚର୍ଯ୍ୟ ହୋଇଥିଲୁ। ଟାଭି କାଷ୍ଟ୍ରୋ ହେଉଛନ୍ତି ଜଣେ ଫ୍ରି ଡ୍ରାଇଭର। ସମୁଦ୍ରର ଗଭୀର ଜଳରାଶିରେ ପହଁରିବା କାଷ୍ଟ୍ରୋଙ୍କର ଅଭ୍ୟାସ। ବିନା କୌଣସି ଯନ୍ତ୍ରାଂଶର ସାହାଯ୍ୟରେ ଘଣ୍ଟା ଘଣ୍ଟା ପାଣିର ଗଭୀରତାରେ ରହିପାରନ୍ତି। ଗୋଟିଏ ଥର ଗଭୀର ନିଶ୍ୱାସ ନେଇ ସେ ସମୁଦ୍ରର ଗଭୀର ଜଳରାଶିକୁ ଯାଇ ପହଁରି ପାରନ୍ତି। ଯେମିତି ଆକ୍ୱାମ୍ୟାନ୍ ଫିଲ୍ମରେ ଦେଖିବାକୁ ମିଳେ, ଠିକ୍ ସେମିତି। ପୁରା ସେଇଭଳି ଦେଖାଯାଆନ୍ତି ଷ୍ଟାଭି କାଷ୍ଟ୍ରୋ। ଅନେକ ଦିନର ଅଭ୍ୟାସ ପରେ ସେହି ସ୍ଥାନରେ ପହଞ୍ଚି ପାରିଛନ୍ତି। ମାଛମାନଙ୍କ ସହ ସମୁଦ୍ର ଭିତରେ ଖେଳୁଥିବାର ଆଉ ବ୍ୟାୟାମ କରୁଥିବାର ଦୃଶ୍ୟ ଦେଖାଯାଇଛି। ଆକ୍ୱାମ୍ୟାନ୍ ଭଳି ଏକ ଅସ୍ତ୍ର ଧରି ପାଣି ଭିତରେ ମଧ୍ୟ ଛିଡ଼ା ହୋଇ ଫଟୋସୁଟ୍ କରିଛନ୍ତି ଟାଭି କାଷ୍ଟ୍ରୋ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏହି ଦୃଶ୍ୟକୁ। ଏହି ଦୃଶ୍ୟଟି ହେଉଛି ମେକ୍ସିକାନ ବିଚ୍ ଟାଉନ୍ ତୁଲମର। ସୋସିଆଲ ମିଡିଆରେ ଏହି ଦୃଶ୍ୟକୁ ଦେଖି ସମସ୍ତେ ସମୁଦ୍ରର ଦେବତା ବୋଲି କହୁଛନ୍ତି, କାରଣ ଏହି ଭିଡିଓରେ କୌଣସି ମାଂସାଶୀ ପ୍ରାଣୀ ଆକ୍ରମଣ କରୁନାହାନ୍ତି, କାଷ୍ଟ୍ରୋଙ୍କ ସହ ସମୟ ବିତାଉଛନ୍ତି। ବହୁ ମାତ୍ରାରେ ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।